ମମିତା ମେହରର ହତ୍ୟାକାଣ୍ଡକୁ ନେଇକି ଏଯାବତ୍ ଯେଉଁ ତଦନ୍ତ ଯେତିକି ବାଟ ଆଗେଇଛି ଏବଂ ଯେଉଁ ବାଟରେ ଯାଉଛି, ଯଦି ଏହାକୁ ଆପଣ ଅନୁଧ୍ୟାନ କରିବେ, ତାହେଲେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିବ ଯେ ସମ୍ପୂର୍ଣ୍ଣ ଘଟଣାରେ ଯାହାକୁ ବିରୋଧୀ ଦଳ ମୁଖ୍ୟ ଅଭିଯୁକ୍ତ ବୋଲି ବୟାନ କରୁଛି ଏବଂ ଯାହାଙ୍କର କୁଶପୁତ୍ତଳିକା ଦାହ କରୁଛି, ସେ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି କୋଉଠି ରହିଲା? ଯଦିଓ ତଦନ୍ତ ଶେଷ ହେଇନାହିଁ, ଆମେ ମାନ୍ୟବର ମନ୍ତ୍ରୀକୁ କ୍ଲିନ୍ ଚିଟ୍ ଦେଉନାହିଁ ଏଠାରେ କି ଆମେ କହୁନୁ ଯେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି, କିନ୍ତୁ ଏଯାବତ୍ ଯେଉଁ ତଦନ୍ତ ଯେତିକି ବାଟ ଆଗକୁ ଯାଇଛି, ଯେଉଁଭଳି ଭାବେ ତଦନ୍ତ ହେଉଛି, ଏଭଳି ନୁହେଁ ଯେ ଗୋଟେ ମନ୍ତ୍ରୀଙ୍କ ସାଥିରେ ବା ମନ୍ତ୍ରୀଙ୍କ ପାଖରେ ଗୋବିନ୍ଦ ସାହୁ ବସିଥିଲା ବୋଲି ତାକୁ ନାଲି କାର୍ପେଟରେ ସ୍ୱାଗତ କରାହେଉଛି, ଫୁଲମାଳ ପକେଇକି ତାକୁ ଜେଲ ହାଜତକୁ ନିଆହେଉଛି, ପୋଲିସ କଷ୍ଟଡିରେ ରଖାହେଉଛି, ଯେମିତିକି ଉତ୍ତରପ୍ରଦେଶରେ ମନ୍ତ୍ରୀ ଅନିଲ ମିଶ୍ରା ଟୋନିଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଥିଲା। ଜଣେ ଅପରାଧୀକୁ ଯେଉଁଭଳି ଭାବେ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି, ଇଏ ହେଉଛି ଓଡ଼ିଶା ପୋଲିସ ସେଭଳି ଭାବେ ପଚରାଉଚରା କରୁଛି। 5 ଦିନ ଭିତରୁ 3 ଦିନ ଭିତରେ ଅନେକ ଘଟଣା ସ୍ପଷ୍ଟ ହେଇଗଲାଣି। କିଭଳି ଭାବେ ହତ୍ୟା ହେଲା, କିଭଳି ହତ୍ୟା ହେଲା, କାହିଁକି ହେଲା, ଏସବୁ ଘଟଣା ସାମ୍ନାକୁ ଆସିଲାଣି। ଇଏ ହେଉଛି ଓଡ଼ିଶା ପୋଲିସର ପାରିବା ପଣିଆ। ଧନ୍ୟବାଦ ଦେବାକୁ ପଡ଼ିବ ଓଡ଼ିଶା ପୋଲିସକୁ। କିନ୍ତୁ ଓଡ଼ିଶା ପୋଲିସକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ ଯେ ଘଟଣା ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନାହିଁ ତ? ଯେଉଁ କଥାକୁ ବାରମ୍ବାର ଦାବି କରାଯାଉଛି, ଯେଉଁ କଥାକୁ ନେଇକି ବାରମ୍ବାର ଆଲୋଚନା କରାଯାଉଛି, ତର୍କ ବିତର୍କ ହେଉଛି, ଏ ଘଟଣା ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନାହିଁ ତ? ଏ ଘଟଣାକୁ ଖୋଳି ବାହାର କରିବାର ଦାୟିତ୍ୱ ହେଉଛି ପୋଲିସର। ଆଶା କରୁଛୁ ଏ ଘଟଣାରେ ପୋଲିସ ତାର ନିରପେକ୍ଷ ତଦନ୍ତ କରିବ ଏବଂ ଯାହା ସତ୍ୟାସତ୍ୟ ଲୋକଙ୍କ ସାମ୍ନାରେ ରଖିବ। ତେଣୁ ବିରୋଧୀ ଦଳ ଯେଉଁ କଥାକୁ ବର୍ତ୍ତମାନ ଜବରଦସ୍ତି ଭାବେ ଓଡ଼ିଶାବାସୀଙ୍କ ଉପରେ ଥୋପି ଦେବାକୁ ଚାହୁଁଛନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଲୋକଙ୍କ ମତକୁ ବା ନିଜ ମତକୁ ଲୋକଙ୍କ ମତ ବୋଲି କହିବାକୁ ଚାହୁଁଛି, ଏଭଳି ବିରୋଧୀ ଦଳକୁ ବିଶ୍ୱାସ କରିବା ପୂର୍ବରୁ ଆପଣଙ୍କୁ 50 ଥର ଚିନ୍ତା କରିବାର ଆବଶ୍ୟକତା ଅଛି ନା ନାହିଁ, ବିଚାର ଆପଣମାନେ କରିବେ। ଦ୍ୱିତୀୟ କଥା ହେଉଛି ଯେ ଆଜି ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ଗୋବିନ୍ଦର ଆଉ ଜଣେ ସହକର୍ମୀଙ୍କୁ ବା ବନ୍ଧୁକୁ ପୋଲିସ ଉଠାଇ ନେଲା, ତା ଘରୁ କୁଆଡ଼େ ବ୍ୟାଗ୍ ଏବଂ ମୋବାଇଲ ଫୋନ୍ ମିଳିଲା, ତାକୁ ପୋଲିସ କୁଆଡ଼େ ଝାମ୍ପି ନେଇକି ପଳେଇଲା। ଦର୍ଶକ ବନ୍ଧୁ, ଗୋଟେ ହତ୍ୟାକାଣ୍ଡ ଘଟିଥିବ ଏବଂ ହତ୍ୟାକାଣ୍ଡ ଯେତେବେଳେ ତଦନ୍ତ ହେଉଥିବ, ସେତିକି ବେଳେ ଯାହା ବି ମିଳିବ, ଯେଉଁଠୁ ସନ୍ଦେହଜନକ ଭାବେ ଯାହା ବି ଜବତ କରାଯିବ, ପୋଲିସ କେବେ ଦେଖିଛନ୍ତି ଦର୍ଶକ ବନ୍ଧୁ ଆସିକି କହୁଛି, ଦେଖନ୍ତୁ, ଆମେ ବର୍ତ୍ତମାନ ମୋବାଇଲଟା ପାଇଲୁ, ମୋବାଇଲ ନମ୍ବର ଏତିକି, ଏଇଟା ଅମକ ବ୍ରାଣ୍ଡର ଥିଲା, ଏଇଟା ଅମକ ଲୋକ ବ୍ୟବହାର କରୁଥିଲା, ତା ଫଟୋ ଅଛି, ତାର ଚିତ୍ର ଅଛି, ସେ ତାକୁ କଲ୍ କରିଥିଲା, କେବେ ଦେଖିଛନ୍ତି ଆପଣ? ଏବେ ବିରୋଧୀ ଦଳ କହୁଛନ୍ତି ଝାମ୍ପି ନେଲା, ଉଠେଇ ନେଲା। କୋଉଠୁ ଏସବୁ ଶିଖିଲେ ଆପଣମାନେ? କେତେ ଆଉ ଓଡ଼ିଶାବାସୀଙ୍କୁ ଆପଣ ବିଭ୍ରାନ୍ତି କରିବେ, ଭୁଆଁ ବୁଲେଇବେ? ଦର୍ଶକ ବନ୍ଧୁ, ଆପଣ ଭଲ ଭାବେ ଜାଣିଛନ୍ତି ସତ କେବେ ବି ଲୁଚି ରହେ ନା। ଯେତେ ଆପଣ ସତକୁ ଚାପି ରଖିବାକୁ ଚାହିଁବେ, ତା ବଦଳରେ ଆପଣଙ୍କୁ ଆଉ 50ଟି ମିଛ କହିବାକୁ ପଡ଼ିବ। ଯଦି ଆଜି ପୋଲିସ ଏଭଳି କାମ କରୁଥିବ, କିଛି ଲୁଚେଇ, କିଛି ଛପେଇ, କିଛି ସତ୍ୟକୁ ଉନ୍ମୋଚନ କରିବାକୁ ନ ଚାହୁଁଥିବ, ତାହେଲେ ଆଜି ନହେଲେ କାଲି ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଯଦି ପୋଲିସ ମିଛ କହୁଥିବ, ତାହେଲେ ଏହାର ପରିଣାମ ପୋଲିସ ବିଭାଗ ହିଁ ଭୋଗିବାକୁ ପଡ଼ିବ। ତେଣୁକରି ବିରୋଧୀ ଦଳ ଯେଉଁ କଥାକୁ ବା ଯେଉଁ ମତକୁ ଓଡ଼ିଶାବାସୀଙ୍କ ମତ ବୋଲି କହିବାକୁ ଚାହୁଁଛି, ସେମାନେ ମନେ ରଖିବାକୁ ପଡ଼ିବ ଯେ ଓଡ଼ିଶାବାସୀ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ନିଜର ମୁରବୀ ହିସାବରେ ନିଜର ଭଲ ମନ୍ଦ ବୁଝିବା ପାଇଁ ଏକ ଆଞ୍ଚଳିକ ଦଳକୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ସେଇ ହିସାବରେ କ୍ଷମତା ଦେଇଛନ୍ତି। ଆଉ ଏ ଆଶା, ଭରସା, ବିଶ୍ୱାସ ଯଦି ନଥାନ୍ତା, ତା ନବୀନ ବାବୁ ଆଜିକା ଦିନରେ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହୋଇପାରିନଥାନ୍ତେ। ଦେଖ, ଆଜି ଯେତେବେଳେ ସବୁ କଥା ସାମ୍ନାକୁ ଆସିବାରେ ଲାଗିଛି, ଯେଉଁ କଥାକୁ ଗୋବିନ୍ଦ ସାହୁ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ କରିକି କହୁଛି ଯେ ଏମିତି ଜାଳିଦେଲି, ଅର୍ଥାତ୍ ମମିତା ମେହେର ଜଳିବା ସମୟରେ ଗୋବିନ୍ଦ ସାହୁ ଭଳି ନିରୀହ ଦେଖାଯାଉଥିବା ବ୍ୟକ୍ତିବିଶେଷ ହିଁ ଏଭଳି ଏକ ଦୁର୍ଦ୍ଦାନ୍ତ ନରକୀୟ ଘଟଣା ଭିଆଇପାରେ, ଇଏ ହେଉଛି ତାର ନଗ୍ନ ଉଦାହରଣ। ବିଚାର ଆପଣମାନେ କରିବେ।